ଧରାକୋଟ ବ୍ଲକ ଘାସିବିଲି ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିବ ବରଦାନୀ ଭବନ ସେବାକେନ୍ଦ୍ରଠାରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜିତ ହୋଇଯାଇଛି। ସେବାକେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ଯମୁନା ଭଉଣୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହେଲା। ମୁଖ୍ୟ ଅତିଥି ଭାବେ ଦାମୋଦରପଲ୍ଲୀ ସରପଞ୍ଚ ଲଳିତ ଭାଇ ମହୋଦୟ ଯୋଗଦେଇ ଛାତ୍ରମାନଙ୍କୁ ଉନ୍ନତ ଚରିତ୍ର ଗଠନ ଉପରେ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ରୂପେ ନୟାଗଡ଼ରୁ ଆସିଥିବା ବ୍ରହ୍ମକୁମାରୀ ଶାନ୍ତି ଦିଦି ଯୋଗ ଦେଇଥିଲେ। ଉତ୍ତମ ସଂସ୍କାର ଗଠନ ଦ୍ୱାରା ଉନ୍ନତ ସମାଜ ଗଠନ ହୋଇପାରିବ ବୋଲି ସେ ନିଜ ଅଭିଭାଷଣରେ ବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରୂପେ ଘାସିବିଲି ଗ୍ରାମର ବିଜୟ ଭାଇ ଓ ଦାମୋଦର ପଲ୍ଲୀ ଗ୍ରାମର ରଘୁନାଥ ଭାଇ ଯୋଗ ଦେଇଥିଲେ। ଛୋଟ ଛୋଟ କୁନି କଳାକାରଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ବ୍ରହ୍ମାକୁମାର ଦେବାଶିଷ ଭାଇ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଇଥିଲେ। ସମସ୍ତ ଛାତ୍ର ଓ ଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରୋତ୍ସାହନ ପୂର୍ବକ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବ୍ରହ୍ମାକୁମାରୀ ଯମୁନା ଭଉଣୀ ସୁଚାରୁ ରୂପେ କାର୍ଯ୍ୟକ୍ରମ ସଫଳ କରିବାରେ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଆଖପାଖ ଓମ୍ ଶାନ୍ତି ସେବା କେନ୍ଦ୍ରରୁ 200 ଭାଇ ଓ ଭଉଣୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ବ୍ରହ୍ମାକୁମାର ସଂଗ୍ରାମ ଭାଇ, ରାଜେନ୍ଦ୍ର ଭାଇ, ନୀଳାଞ୍ଚଳ ଭାଇ, ଭକ୍ତରାମ ଭାଇ, ଲକ୍ଷ୍ମଣ ଭାଇ, ସୁଶାନ୍ତ ଭାଇ, ନାରାୟଣ ଭାଇ, ବୈକୁଣ୍ଠ ଭାଇ, ସୁଜାତା ଭଉଣୀଙ୍କ ସହ ସମସ୍ତ ଭାଇ ଭଉଣୀ ଓ ମାତାମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ କୁମାର ପାତ୍ରଙ୍କ ରିପୋର୍ଟ।